ଦଶମ ଶ୍ରେଣୀ ଓଷ୍ଟା ଟେଷ୍ଟ ପେପର 2024 ମସିହା MCQs ଭୌତିକ ବିଜ୍ଞାନ ସେଟ୍ 4 ହେଲା। ସେଟ୍ 4 ଆଜି ଷ୍ଟାର୍ଟ କରିବା। ମ୍ୟାଥମେଟିକାଲ ବା ଆନାଲିଟିକାଲ କ୍ୱେଶ୍ଚନ୍ ଯେତେ ବୁଝିବା ଜିନିଷ ସବୁ ଏଠି ବୁଝା ହେବ। ଦେଖ ଏଠି ସେଟ୍ 4 ଦେଖ, ଏଠି 1 ନମ୍ବର କ୍ୱେଶ୍ଚନ୍ କେମିଷ୍ଟ୍ରି ପାର୍ଟ ଦେଖିବା। ଦେଖ, କ୍ୱେଶ୍ଚନ୍ ଦେଇଛି ଲେଡ୍ ନାଇଟ୍ରେଟ୍ ଦ୍ରବଣ ସହ ପୋଟାସିୟମ୍ ଆୟୋଡାଇଡ୍, ଦୁଇଟା ଆମକୁ ଦେଇଛି କମ୍ପାଉଣ୍ଡ ଯୌଗିକ ଦେଇଛି, ଲେଡ୍ ନାଇଟ୍ରେଟ୍ ଆଉ ଗୋଟେ ଦେଇଛି ପୋଟାସିୟମ୍ ଆୟୋଡାଇଡ୍। ସେ ହେଉଛି ଦୁଇ ଜଣଙ୍କ ସହିତ ଯଦି ଦ୍ରବଣ ସହିତ ମିଶାଗଲା, ସେ ଦ୍ରବଣ ମିଶାଇଲେ କେଉଁ ରଙ୍ଗର ଅବକ୍ଷେପ ସୃଷ୍ଟି ହେବ? ବୁଝିହେଲା? କ୍ଲିୟର? ଶୁଣ, ଏଇ କ୍ୱେଶ୍ଚିନ୍ଟା ହେଉଛି ବହିର ଏକ୍ସପେରିମେଣ୍ଟ 1.2, ତୁମ ପାଇଁ କାମ ଯେଉଁ ଦେଇଛି 1.2ର ଏଇଟା କ୍ୱେଶ୍ଚିନ୍ ହେଲା, ଏଇଟା ମନେ ରଖିବାକୁ ପଡ଼ିବ। ଶୁଣ, ଏଠି ସବୁ ସେଟ୍ କ୍ୱେଶ୍ଚିନ୍ ଏଇ କ୍ୱେଶ୍ଚିନ୍ଟା ପକାଏ। ଦେଖ ଏଠି ସଲ୍ୟୁସନ୍ ପାର୍ଟଟା ଦେଖ, ଦେଇଛି ଲେଡ୍ ନାଇଟ୍ରେଟ୍, ମୁଁ ୟାକୁ ଇକ୍ୱେସନ୍ ସହିତ ବୁଝେଇଦେବି। କ୍ଲିୟର? ଦେଖ ଏଠି ଲେଡ୍ ନାଇଟ୍ରେଟ୍, ଲେଡ୍ ହେଉଛି କ'ଣ? ପିବି, ନାଇଟ୍ରେଟ୍ ହେଉଛି NO3, ୟାର 1 ମାଇନସ୍, 1 ମାଇନସ୍ 1 ଏଠି କ୍ରସ୍ ହେଲେ ଏଠି 1ଟା ଲେଖାଯିବନି, ୟାର 2 ପ୍ଲସ୍ କ୍ରସ୍ ହେଲେ ଏଠି 2 ଲେଖା ହେବ। କ୍ଲିୟର? ଲେଡ୍ ନାଇଟ୍ରେଟ୍ର ସଂକେତ ହେଉଛି PbNO3 whole twice plus କାହା ସହିତ ଏଠି ଇକ୍ୱେସନ୍ ହେଲା, ସଲ୍ୟୁସନ୍ ହେଲା ପୋଟାସିୟମ୍ ଆୟୋଡାଇଡ୍। ପୋଟାସିୟମ୍ ହେଉଛି କେ, ଆୟୋଡାଇଡ୍ ହେଉଛି I, ୟାର 1 ମାଇନସ୍ କ୍ରସ୍ ହେଲେ ଏଠି ଲେଖାଯିବନି, କେ ରହୁଛି 1 ପ୍ଲସ୍, 1 ଏଠି କ୍ରସ୍ ହେଲେ ଲେଖାଯିବ ନାହିଁ। ତାହେଲେ KI ହେଉଛି ପୋଟାସିୟମ୍ ଆୟୋଡାଇଡ୍ର ସଂକେତ। କ୍ଲିୟର? ଏମାନଙ୍କ ସହିତ ସଲ୍ୟୁସନ୍ ହେଲା, ଦୁଇ ଜଣ ରିଆକ୍ସନ୍ କଲେ। ଦେଖ ଏଠି ଏ ବି ସି ଡି ଚାରିଟା ମୌଳିକ ଆସିଲା, ତାହେଲେ ଏଇଠି କ'ଣ ହେବ? ଦ୍ୱୈତ ବିସ୍ଥାପନ ଆପ୍ଲାଏ ହେବ। ଦ୍ୱୈତ ବିସ୍ଥାପନ ରୁଲଟା କ'ଣ ଥିଲା? ପି ୟାର ଫାଷ୍ଟକୁ ୟାର ଲାଷ୍ଟ, ୟାର ଫାଷ୍ଟକୁ ୟାର ଲାଷ୍ଟ। କ୍ଲିୟର? ବାସ୍। ତାହେଲେ କିଏ ଯେଉଁ ପିବି ସହିତ ଲେଡ୍ ସହିତ କାହା ସହିତ ରିଆକ୍ସନ୍ କରିବ? ଆଇ ସହିତ। ତାପରେ କେ କାହା ସହିତ? ନାଇଟ୍ରେଟ୍ ସହିତ। ତାହେଲେ ମୁଁ ଫାଷ୍ଟ KNO3ଟା ଲେଖିଦିଏ। ଶୁଣ, ୟାର ସଂକେତ କ'ଣ ହେବ? ଇଏ ହେଉଛି ପୋଟାସିୟମ୍ ନାଇଟ୍ରେଟ୍, ସଂକେତ କେମିତି ଲେଖିବ? ୟାର ହେଉଛି 1 ପ୍ଲସ୍, କ୍ରସ୍ ହେଲେ ଲେଖାଯିବନି, ନାଇଟ୍ରେଟ୍ 1 ମାଇନସ୍, 1 ମାଇନସ୍ ହେଲେ 1ଟା ଲେଖାଯିବ ନାହିଁ। କ୍ଲିୟର? ପ୍ଲସ୍ ଆଉ ଗୋଟେ ଯୌଗିକ କ'ଣ ହେବ? ଦେଖ ଏଠି ପିବି ସହିତ ଆଇର ହେବ, PbI ହେଲା ଲେଡ୍ ଆୟୋଡାଇଡ୍, ୟାକୁ ପଢ଼ାଯାଏ ଲେଡ୍ ଆୟୋଡାଇଡ୍। ସଂକେତ ଲେଖିଦେବା। ଦେଖ ଏଠି ୟାର ହେଉଛି 1 ମାଇନସ୍, କ୍ରସ୍ ହେଲେ ଏଠି ଲେଖାଯିବନି, ପିବି ହେଉଛି 2 ପ୍ଲସ୍, ତାହେଲେ ଏଇଠି 2ଟା ଲେଖା ହେବ କ୍ରସ୍ କଲେ। କ୍ଲିୟର? ବାସ୍। ଏବେ କ୍ୱେଶ୍ଚିନ୍ ଦେଉଛି, ଏଇ ଯେଉଁ ରିଆକ୍ସନରେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ ତାର କଲର କେମିତି? କ୍ଲିୟର? ଆଚ୍ଛା, ଏଇଠି ଅବକ୍ଷେପ ଏଇଟା ମନେ ରଖିବାକୁ ପଡ଼ିବ, PbI2 ଯେଉଁଟାକି ଲେଡ୍ ଆୟୋଡାଇଡ୍ କୁହାହେଉଛି, ଏଇଟା ହେଉଛି ଅବକ୍ଷେପ, ମନେ ରଖ। ଏଇଟା ହିଁ ହେଉଛି ଅବକ୍ଷେପ, ତା କଲରଟା ବି ମନେ ରଖ, ଏଇଟା ଅବକ୍ଷେପ ହେଇଯିବ, ମାନେ ଡାଉନୱାର୍ଡ ହେଇଯିବ। କ୍ଲିୟର? ବାସ୍, ଇଏ ହେଉଛି ଅବକ୍ଷେପ। ୟା କଲର କେମିତି ତମକୁ ଏଇଟା ମନେ ରଖିବାକୁ ପଡ଼ିବ, ୟାର କଲର ହେଉଛି ୟେଲୋ ହେଲା, ଗୋଲ୍ଡେନ୍। ଆକ୍ଚୁଆଲି ଏଇଟା ଗୋଲ୍ଡେନ୍, ଏଇଟା ସୁବର୍ଣ୍ଣ ହଳଦିଆ ବୋଲି କୁହାଯାଏ, ଗୋଲ୍ଡେନ୍ କଲର ଏଇଟା ହେଇଥାଏ। ତେଣୁ PbI2 ହେଉଛି ୟେଲୋ କଲର ଅବକ୍ଷେପ ସୃଷ୍ଟି ହୁଏ। ତ option number D is the right answer ହେଲା, D answer, D is the right answer. Clear? ଏଇଟା ମନେ ରଖିବାକୁ ପଡ଼ିବ, PbI2 ହେଉଛି ଗୋଟେ ଅବକ୍ଷେପ, ଏ ୟେଲୋ କଲର ସୃଷ୍ଟି ହୁଏ। ଏ ଦୁଇଟା କଥା ମନେ ରଖିଦେଲେ ଆନ୍ସର ମିଳିଯିବ। କ୍ଲିୟର? ଲେଖ। ନେକ୍ସଟ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍, ଅମ୍ଳ କ୍ଷାରକ ଲବଣରୁ ଆସିଛି କ୍ୱେଶ୍ଚିନ୍ଟା, ଆନାଲିଟିକ୍ କ୍ୱେଶ୍ଚିନ୍। ଦେଖ କ୍ୱେଶ୍ଚିନ୍ ଦେଇଛି ଭ୍ୟାନିଲା ର ଗନ୍ଧ କେଉଁଟିରେ ଉପସ୍ଥିତିରେ ରହେ ନାହିଁ? କ୍ୱେଶ୍ଚିନ୍ ଦେଖ, ନାହିଁ ଦେଇଛି। କ୍ଲିୟର? ଦେଖ, ୟା ପୂର୍ବରୁ ୟା କନସେପ୍ଟଟା ବୁଝ। କ'ଣ କନସେପ୍ଟ ହେଉଛି ଯେ ଭ୍ୟାନିଲା, ପିଆଜ ଓ ଲବଙ୍ଗ ତେଲ ହେଲା, ବହିରେ ବି ତିନିଟା ଏକ୍ଜାମ୍ପଲ୍ ବି ଅଛି, ଲବଙ୍ଗ ତେଲ, ଏଇ ତିନିଟାକୁ ଆମେ କହୁ ଘ୍ରାଣ ସୂଚକ। କ'ଣ କହୁ? ଘ୍ରାଣ ସୂଚକ। ମାନେ ଶୁଙ୍ଘିକିନା ଜାଣିହେବ ଯେ ଏଇଥିରେ ଅମ୍ଳ ପ୍ରକୃତିର ନା କ୍ଷାରକ ପ୍ରକୃତିର। କ୍ଲିୟର? ବାସ୍, ୟାକୁ କୁହାଯାଏ ଘ୍ରାଣ ସୂଚକ। କ୍ଲିୟର? ଏଇ ଘ୍ରାଣ ସୂଚକର ଦୁଇଟା ପ୍ରପର୍ଟି ଅଛି। ଦୁଇଟା ପ୍ରପର୍ଟି ମାନେ ଇଏ ଦୁଇଟା ପ୍ରକାର ଦେଖେଇ ପାରନ୍ତି। ଘ୍ରାଣ ସୂଚକ ହେଉଛି ଏମାନଙ୍କର ଯେଉଁ ଘ୍ରାଣ ସୂଚକ ଯେଉଁ ଗନ୍ଧ ଥାଏ ସେଇଟା ଅମ୍ଳରେ ଥାଏ, ଏଇଟା ମନେ ରଖିବ, ଅମ୍ଳରେ ଥାଏ, କ୍ଷାରକରେ ନଥାଏ। ବାସ୍, ଦୁଇଟା ଲାଇନ୍ ମନେ ରଖିବ, କ୍ଷାରକରେ ନଥାଏ। ବାସ୍, କ୍ଲିୟର? ଏଇଟା ହେଉଛି ତା କନସେପ୍ଟ। ଭାନିଲା, ପିଆଜ, ଲବଙ୍ଗ ତେଲ ତିନିଟାକୁ ଆମେ ଘ୍ରାଣ ସୂଚକ କହୁ, ମାନେ ଶୁଙ୍ଘିକିନା ଜାଣିହେବ ଯେ ସେ ବସ୍ତୁରେ ଅମ୍ଳ ନା କ୍ଷାରୀୟ। କ୍ଲିୟର? ଅମ୍ଳ ନା କ୍ଷାରୀୟ। ଏ ଦୁଇଟା ପ୍ରପର୍ଟି ହେଉଛି ଘ୍ରାଣ ସୂଚକ ଅମ୍ଳରେ ଥାଏ, ଗନ୍ଧ ଥାଏ, ଆଉ କ୍ଷାରକର ଗନ୍ଧ ନଥାଏ। କାହାର? ଏମାନଙ୍କର। କ୍ଲିୟର? ସେଠୁ ଚିହ୍ନି ହେବ କୋଉଟା ଅମ୍ଳ, କୋଉଟା କ୍ଷାରକ। କ୍ଲିୟର? କ୍ୱେଶ୍ଚିନ୍ ସେଟା କହୁଛି ଭାନିଲାର ଗନ୍ଧ କେଉଁଟିରେ ଉପସ୍ଥିତିରେ ରହେ ନାହିଁ? ଆଚ୍ଛା, କୋଉଠି ନଥାଏ ଗନ୍ଧ? କ୍ଷାରକରେ। ତେବେ ଆମେ ଅପସନରେ ଖୋଜିବା କୋଉଟା କ୍ଷାରକ। କ୍ଲିୟର? ଦେଖ ଏଠି H2SO4 ଗୋଟେ ଅମ୍ଳ, HNO3 ଗୋଟେ ଅମ୍ଳ, ନାଇଟ୍ରିକ୍ ଏସିଡ୍, ଇଏ ହେଉଛି ସଲଫ୍ୟୁରିକ୍ ଏସିଡ୍, ଏସବୁ ଅମ୍ଳ, CH3COOH ଏଇଟା ହେଉଛି ଏସିଟିକ୍ ଏସିଡ୍, ଇଏ ବି ଗୋଟେ ଅମ୍ଳ, KOH potassium hydroxide ଏଇଟା ହେଉଛି ଗୋଟେ କ୍ଷାରକ। ତେଣୁ option C is the right answer. ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଯେ କନସେପ୍ଟଟା ମନେ ରଖିଛି ଆନ୍ସରଟା ଠିକ୍ କହିଦେବ। କ୍ଲିୟର? ଲେଖ। ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା, କାର୍ବନ ଚାପ୍ଟରର ସହଜ କ୍ୱେଶ୍ଚିନ୍ ଦେଇଛି। ଦେଖ ଦେଇଛି 12ଟି କାର୍ବନ ପରମାଣୁ ବିଶିଷ୍ଟ ଆଲକେନ୍ସ ଗ୍ରୁପର ଯୌଗିକଟିର ସଂକେତ ଲେଖ। ବାସ୍, କ୍ୱେଶ୍ଚିନ୍ ଦେଇଛି ଆଲକେନ୍ ଦେଇଛି। ଦେଖ ଏଠି ଆଲକେନ୍। ଫାଷ୍ଟ ୟାର ଫର୍ମୁଲା କ'ଣ ଥିଲା? ୟା ଫର୍ମୁଲା ଥିଲା CnH2n+2। Clear? ବାସ୍, କାର୍ବନ କେତେଟା ଦେଇଛି? 12ଟି। ମାନେ କାର୍ବନ ଏଠି ଏନ୍ କେତେ ହେଲା? 12ଟି। ତାହେଲେ n is equal to 12। ତାହେଲେ ଏଠି ପୁଟ୍ କରିଦିଅ, n is equal 12 ପକେଇଦେଲେ କ'ଣ ହେଇଯିବ ଏଠି? C12H ଦୁଇ ଗୁଣ ପ୍ଲସ୍ ଦୁଇ କରିଦିଅ, 12 ଦୁଗୁଣେ 24, ଦୁଇ ମିଶେଇ କେତେ ହେଲା? 26। ତାହେଲେ ହେଇଗଲା C12H26। ଏଇଟା ହେଉଛି 12ଟି କାର୍ବନ ପରମାଣୁ ବିଶିଷ୍ଟ ଆଲକେନ୍ ଗ୍ରୁପର ସଂକେତ। କ୍ଲିୟର? ଲେଖ। ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍ ଦେଇଛି 1 ମିଟର କେତେ ପିକୋମିଟର ସହିତ ସମାନ? ଶୁଣ, ଆମେ ଜାଣିଛେ 1 ପିକୋମିଟର, ପିକୋମିଟରକୁ ପି ରେ ଡିନୋଟେଟ୍ କରାଯାଏ, ହେଉଛି 1 picometer is equal to 10 to the power minus 12 meter। କାହିଁକିନା ଯେହେତୁ ଇଏ ଛୋଟ କ୍ୱାଣ୍ଟିଟି, ତେଣୁ ଏଇଟା ମିଟର ସହିତ ମାଇନସ୍ ଲାଗିଯିବ ପାୱାର। କ୍ଲିୟର? ଏବେ କ୍ୱେଶ୍ଚିନ୍ ଯେ 1 ମିଟର ତାହେଲେ କେତେ ହେବ? 1 ମିଟର ମାନେ ଏଇଟାକୁ 1 ହେବାକୁ ପଡ଼ିବ। ଇଏ ଯଦି ଅଧିକରୁ ଏକ ହେଇଗଲା, ତାହେଲେ ଏପଟେ କ'ଣ ହେଇଯିବ? ଡିଭିଜନ ହେଇଯିବ। ତାହେଲେ 1 by 10 to the minus 12 picometer। ତାହେଲେ ଏଇଠୁ ଆମେ ପାଇଲେ 1 ମିଟର is equal to, ଇଏ ଯେତେ ବ୍ୟୁତ୍କ୍ରମ ହେଇଯିବ, ମାଇନସଟା ପଜିଟିଭ ହେଇଯିବ, ଘାତଙ୍କଟା ପଜିଟିଭ ହେଇଯିବ, ତାହେଲେ 10 to the power 12 picometer। Clear ହେଲା କି ନା ଏଇଟା? ବାସ୍, ତାହେଲେ 1 meter is equal to 10 to the 12 picometer। Option D is the right answer। ହେଲା, ଆନ୍ସର ଡି ହେବ। ଲେଖ। ନେକ୍ସଟ ଆମେ 18 ନମ୍ବର କ୍ୱେଶ୍ଚିନ୍ ଆସିବା, ମ୍ୟାଥମେଟିକାଲ କ୍ୱେଶ୍ଚିନ୍, ଫିଜିକ୍ସ ପାର୍ଟର। ଦେଖ ଏଠି ଆଲୋକ ଚାପ୍ଟର ଦେଇଛି ସମତଳ ଦର୍ପଣ ସମ୍ମୁଖରେ 11 ସେଣ୍ଟିମିଟର ଦୂରତାରେ ବସ୍ତୁଟିଏ ଥିଲା। କ୍ଲିୟର? ଦେଖ ଏଠି ସମତଳ ଦର୍ପଣ ଏଠି କରିଦେବା। ବାସ୍, ଏଇଟା ହେଉଛି plane mirror. Clear? Plane mirror ଗୋଟେ ନିୟମ ଥିଲା, ବସ୍ତୁର ଉଚ୍ଚତା ଯେତିକି ପ୍ରତିବିମ୍ବର ଉଚ୍ଚତା ସେତିକି ହେବ, ଫାର୍ଷ୍ଟ ରୁଲ୍। ସେକେଣ୍ଡ ରୁଲ୍ ଗୋଟେ ଥିଲା ଯେ ବସ୍ତୁଟା ମନେକର ଏଇଟା ବସ୍ତୁ ନେଇଯାଅ, ଏଇଟା ଦର୍ପଣ ଠାରୁ ଯେତିକି ଡିଷ୍ଟାନ୍ସ ରହିବ, ପ୍ରତିବିମ୍ବ ବି ଦର୍ପଣ ଠାରୁ ସେତିକି ଡିଷ୍ଟାନ୍ସରେ ରହିବ। କ୍ଲିୟର? ବାସ୍, ଇଏ ହେଲା ସେକେଣ୍ଡ ପ୍ରପର୍ଟି। ଆଉ ବାକି ତ ପ୍ରପର୍ଟି ତମେ ମନେ ରଖିଥିବ, କିନ୍ତୁ ଏଇ ରୁଲଟା ଏଇଠି ଆପ୍ଲାଏ ହେବ। କ୍ଲିୟର? ଏବେ ନେକ୍ସଟ ଦେଖ, ଦେଇଛି 11 ସେଣ୍ଟିମିଟର ଡିଷ୍ଟାନ୍ସ ବସ୍ତୁଟିଏ ଅଛି, ମାନେ ଦର୍ପଣ ଠାରୁ ବସ୍ତୁର ଡିଷ୍ଟାନ୍ସ କେତେ ହେଇଗଲା? 11 ସେଣ୍ଟିମିଟର। ତାହେଲେ ପ୍ରତିବିମ୍ବ ପର୍ଯ୍ୟନ୍ତ କେତେ ହେଇଯିବ? 11 ସେଣ୍ଟିମିଟର। କ୍ଲିୟର? ବାସ୍, ନେକ୍ସଟ, ବସ୍ତୁଟିକୁ ଦର୍ପଣ ଆଡ଼କୁ ଆଉ 3 ସେଣ୍ଟିମିଟର ଘୁଞ୍ଚାଇ ଆଣିଲେ, ୟାକୁ ଦର୍ପଣ ଆଡ଼କୁ 3 ସେଣ୍ଟିମିଟର ଆଗକୁ ନେଇଗଲେ। ଆଚ୍ଛା, 3 ସେଣ୍ଟିମିଟର ଆଗକୁ ନେଇଗଲେ କ'ଣ ହେଇଯିବ? ସେ ଏଇଠି ଆସିଯିବ। ଏଇଠି ଡିଷ୍ଟାନ୍ସ କେତେ ହେଇଯିବ? 8 ସେମି। ଇଏ ହେଲା 3 ସେମି। ବାସ୍, ଆକୁ 3 ସେଣ୍ଟିମିଟର ଆଗକୁ ନେଇ ଆଇଲ, ତାହେଲେ ଦର୍ପଣ ଠାରୁ ଡିଷ୍ଟାନ୍ସ କେତେ ହେଇଯିବ? 8 ସେଣ୍ଟିମିଟର, କାରଣ 11 minus 3 is equal to 8 centimeter। ଆଚ୍ଛା, ଯଦି ଇଏ 3 ସେଣ୍ଟିମିଟର ଆଗକୁ ଘୁଞ୍ଚି ଆସିବ, ପ୍ରତିବିମ୍ବ ମଧ୍ୟ ଦର୍ପଣ ଆଡ଼କୁ ଆଗକୁ ଘୁଞ୍ଚି ଆସିବ 3 ସେଣ୍ଟିମିଟର। ବାସ୍, ତାହେଲେ ଏଇଠି ଆସିଯିବ। କେତେ ଗ୍ୟାପ୍ କେତେ ରହିଲା? 3 ସେଣ୍ଟିମିଟର। ୟାଠୁ ପ୍ରତିବିମ୍ବ ଠାରୁ ଦର୍ପଣ ଡିଷ୍ଟାନ୍ସ ତାହେଲେ କେତେ ହେଇଯିବ? 8 ସେଣ୍ଟିମିଟର। କ୍ଲିୟର? ବୁଝି ହେଉଛି କି ନା ଏଇଟା? ବାସ୍, ତାହେଲେ ଆମେ ନବା କୋଉଟା? ନୂଆ ବସ୍ତୁ ହେଉଛି ଏଇଟା, ନୂଆ ପ୍ରତିବିମ୍ବ ହେଉଛି ଏଇଟା। କ୍ଲିୟର? ବାସ୍, ନେକ୍ସଟ ଏବେ ଦେଖିବା, 300 ଘୁଞ୍ଚାଇ ଆଣିଲେ ଉତ୍ପନ୍ନ ପ୍ରତିବିମ୍ବଟି, ଉତ୍ପନ୍ନ ମାନେ ନୂଆ ପ୍ରତିବିମ୍ବଟା କିଏ? ଏଇ ଯେଉଁ 8 ସେଣ୍ଟିମିଟର ଡିଷ୍ଟାନ୍ସ ଅଛି। ନୂତନ ଅବସ୍ଥାନ କିଏ? ଏଇ ପୋଜିସନଟା ହେଉଛି ନୂତନ ଅବସ୍ଥାନରୁ କେତେ ସେଣ୍ଟିମିଟର ଡିଷ୍ଟାନ୍ସ ରହିବ? ଆଚ୍ଛା, ଦେଖ ଏଠି ସେ କହୁଛି ଏଇଟା ଆଉ ଏଇଟା, ଏଇ ଦୁଇଟା ଭିତରେ ୟାର ଗ୍ୟାପ୍ କେତେ ରହିବ, କେତେ ଡିଷ୍ଟାନ୍ସ ରହିବ? ତାହେଲେ ଦେଖ ଏଇଠି ଇଏ ହେଲା ଏଇଠୁ 8, ଇଏ ହେଲା ଏଇଠୁ 8, କେତେ ହେଇଗଲା? 8 8 16। ତାହେଲେ 8 plus 8 is equal to 16। ତାହେଲେ ନୂଆ ପ୍ରତିବିମ୍ବ ଆଉ ନୂଆ ଅବସ୍ଥାନ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ରହିବ 16 centimeter। Option number C is the right answer। Clear? ଲେଖ। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। ହେଲା, ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ଆଉ ଆନାଲିଟିକ୍ ଦୁଇଟାକୁ ମିଶିକି ଅଛି। ଦେଖ କ୍ୱେଶ୍ଚିନ୍ଟା, ଦେଖ ଏଠି ଆଲୋକ ଚାପ୍ଟର ଦେଇଛି ଉତ୍ତଳ ଲେନ୍ସ, କୋଉ ଲେନ୍ସ ଦେଇଛି? ଉତ୍ତଳ ଲେନ୍ସ। ପ୍ରତିବିମ୍ବର ପରିବର୍ଦ୍ଧନ ହେଉଛି +3.8। କ୍ଲିୟର? ହେଲେ ବସ୍ତୁଟି ସମ୍ଭବତଃ କେଉଁଠାରେ ଅବସ୍ଥାନ କରୁଥିବ? ହେଲା, ମାନେ ଆପ୍ରୋକ୍ସିମେଟଲି ସେ ବସ୍ତୁଟା କୋଉଠି ଥିବ, ଏଠି ତମେ ମେଜରମେଣ୍ଟ କରି କହିବ। ହେଲା, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ତାପରୁ କନସେପ୍ଟଟା ବୁଝ, କ'ଣ ଦେଇଛି ସଲ୍ୟୁସନ୍ ପାର୍ଟ। ଦେଖ, ଶୁଣ, ଏଇଠି ଦେଖ, ପରିବର୍ଦ୍ଧନ ହେଉଛି ପଜିଟିଭ 3.8। ଶୁଣ, ଏମ୍ ଯେତେବେଳେ ସବୁବେଳେ ନେଗେଟିଭ ଥାଏ, ମୁଁ ତମକୁ ସବୁବେଳେ କହିଛି, ଏମ୍ ବା ମାଗ୍ନିଫିକେସନ୍ ନେଗେଟିଭ ଥାଏ, ପ୍ରତିବିମ୍ବ ସବୁବେଳେ କ'ଣ ହୁଏ? ବାସ୍ତବ ହୁଏ। ବାସ୍ତବର ସାଙ୍ଗ କିଏ? ଓଲଟା। ବାସ୍, ବାସ୍ତବ ଯେଉଁଠି ହେବ, ଓଲଟା ପ୍ରତିବିମ୍ବ ବି ସେଇଠି ହେବ। କ୍ଲିୟର? ନେକ୍ସଟ ଦୁଇଟା କେସ୍, ଆଇଦର ମାଗ୍ନିଫିକେସନ୍ ନେଗେଟିଭ ରହିବ ଅରେ କ'ଣ ରହିବ? M is equal to positive ରହିବ। ଯଦି ପଜିଟିଭ ରହିବ, ମନେକର ସେଟା ଆଭାସୀ ପ୍ରତିବିମ୍ବ ହେବ। ଆଭାସୀର ସାଙ୍ଗ କିଏ? ଷ୍ଟ୍ରେଟ୍। ତେଣୁ ଏଇଟା ସଳଖ ପ୍ରତିବିମ୍ବ ହେବ। ବାସ୍, ଦୁଇଟାକ ଏଇଟା ମନେ ରଖିଥିବ ଏଇଟା। ବାସ୍, ଏବେ ନେକ୍ସଟ ଆସ। ନେକ୍ସଟ ଦେଖ, ଦେଇଛି ଉତ୍ତଳ ଲେନ୍ସ ଦେଇଛି। ଦେଖ, ଏଇଠି ଉତ୍ତଳ ଲେନ୍ସ କରିଦେଲି ଏଇଠି। ବାସ୍, ହେଲା, ଏଇଟା ତାର ଆଲୋକ କେନ୍ଦ୍ର ଓ, ତାହେଲେ ଏଇଟା ହେଉଛି F1, ଏଇଟା ହେଉଛି 2F1, ଏଇଟା ହେଉଛି F2, ଏପଟେ ହେଉଛି 2F2। Clear? ଏବେ ନେକ୍ସଟ ଶୁଣ। ଏବେ ମନେ ରଖ 3.8କୁ ଦେଖନି, ତାର ସାଇନ୍ଟାକୁ ଦେଖ। ମ୍ୟାଗ୍ନିଫିକେସନ୍ ବସ୍ତୁର କେତେ ଦେଇଛି? ପ୍ଲସ୍ ଦେଇଛି। ଆଚ୍ଛା, ଏଇ ଦେଖ, ଏଇଠି ଯେହେତୁ ଏଇଟା ପ୍ଲସ୍ ଦେଇଛି, ତାହେଲେ ମ୍ୟାଗ୍ନିଫିକେସନ୍ ପଜିଟିଭ ହେଲା ସେଟା କ'ଣ ହେଇଥିବ? ଆଭାସୀ ଓ ସଳଖ ହେଇଥିବ। କ୍ଲିୟର? ତାହେଲେ ଉତ୍ତଳ ଲେନ୍ସ ହଉ କି ଅବତଳ ଲେନ୍ସ ହଉ, ଯାହା ହଉ, ତମେ ଫାଷ୍ଟ ଦେଖ କେଉଁ ସାଇନ୍ରେ ଅଛି, ପ୍ଲସ୍ ନା ମାଇନସ୍। ଯଦି ପ୍ଲସ୍ ଅଛି, ମନେକର ସେଟା ଆଭାସୀ ପ୍ରତିବିମ୍ବ ହେବ। ମୁଁ ଏଠି ଲେଖିଦେଇଛି, ଯଦି ଆଭାସୀ ହେବ। କୋଶ୍ଚିନ୍ ଦେଇଛି ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସ ଭାବ କେଉଁ କେସ୍ରେ ଆଭାସୀ ପ୍ରତିବିମ୍ବ ଆସିଥିଲା? ସବା ଲାଷ୍ଟ ନମ୍ବର, କେସ୍ ନମ୍ବର 6ରେ କ'ଣ ଥିଲା? ଯଦି F1 ଆଉ ଓ ଭିତରେ ଯଦି ବସ୍ତୁଟା ରହିବ, ସେଠି ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେବ। କ୍ଲିୟର ଥିଲା କି ନାହିଁ? କେସ୍ ନମ୍ବର 6ରେ କ'ଣ ଥିଲା? ଏଇଠି F1 ଆଉ ଓ, ଆଲୋକ କେନ୍ଦ୍ର ଆଉ ଫୋକସ୍ ନମ୍ବର 1, ୟା ଭିତରେ ଯଦି ବସ୍ତୁଟା ଅବସ୍ଥାନ କରିବ, ଆମକୁ ଆଭାସୀ ପ୍ରତିବିମ୍ବ, ମାନେ ଯେଉଁଠି ବସ୍ତୁ ଅଛି ସେଇ ସାଇଡ଼୍ରେ ହିଁ ପ୍ରତିବିମ୍ବ ସୃଷ୍ଟି ହେବ, ଆଭାସୀ ପ୍ରତିବିମ୍ବ ଆଉ ସଳଖ ହେବ। କ୍ଲିୟର? ତମେ ମୂଲ୍ୟଟା ଦେଖିବନି, ଖାଲି ସାଇନ୍ଟାକୁ ଦେଖିବ। ପଜିଟିଭ ଅଛି ମାନେ ଆଭାସୀ ସଳଖ। ଉତ୍ତଳ ଲେନ୍ସ ମନେକର କେଉଁ କେସ୍ରେ ଆଭାସୀ ହେଇଥିଲା? ତାହେଲେ ହେଉଛି ଯେଉଁଠି F1 ଓ ମଧ୍ୟରେ ରହିବ। ତାହେଲେ ଆନ୍ସର ହେବ option number A is the right answer. Option number A is the right answer ହେଲା। କ୍ଲିୟର? ଲେଖ। ନେକ୍ସଟ ଆମେ 21 ନମ୍ବର କ୍ୱେଶ୍ଚନ ଦେଖିବା। ବିଦ୍ୟୁତ ଚାପ୍ଟର କ୍ୱେଶ୍ଚନ ଦେଇଛି। ଦେଖ, ଦେଇଛି ପରିପଥରେ 150 ମିଲି ଏମ୍ପିୟର ବିଦ୍ୟୁତ ସ୍ରୋତ 2 ମିନିଟ୍ ପାଇଁ ପ୍ରବାହିତ ହେଲେ ସେଥିରେ କେତେ ପରିମାଣରେ ଚାର୍ଜ ପ୍ରବାହିତ ହେବ? କ୍ଲିୟର? ଦେଖ ଏଠି ସଲ୍ୟୁସନ ପାର୍ଟ। ଦେଖ, କ୍ୱେଶ୍ଚନ ଆମ ଗିଭେନ୍ କ'ଣ ଦେଇଛି? ଗିଭେନ୍ ଦେଇଛି ଯେ 150 ମିଲି ଏମ୍ପିୟର ବିଦ୍ୟୁତ ସ୍ରୋତ, ମାନେ ଆମକୁ ଆଇ ଦେଲା। କେତେ ଦେଲା? 150 ମିଲି ଏମ୍ପିୟର। ମିଲି ପାଇଁ ଏମ୍, ଏମ୍ପିୟର ପାଇଁ ଏ। କ୍ଲିୟର? ନେକ୍ସଟ ଟାଇମ୍ ଆମକୁ କ୍ୱେଶ୍ଚନ କେତେ ଦେଲା? 2 ମିନିଟ୍ସ। କ୍ଲିୟର? ଏବେ ମୋ କଥା ଶୁଣ, ଫର୍ମୁଲାକୁ ଆସ। ଫର୍ମୁଲା ଥିଲା I is equal to Q by T। ବିଦ୍ୟୁତ ସ୍ରୋତ is equal to charge by time। SI unit ବିଷୟରେ ୟାକୁ ଲେଖିବାକୁ ପଡ଼ିବ। ଯେତେବେଳେ ତମେ କୁଲମକୁ, ମାନେ କ୍ୟୁକୁ ଯେତେବେଳେ କୁଲମରେ ନେବ, ଟାଇମକୁ ଯେତେବେଳେ ସେକେଣ୍ଡ ନେବ, ତାହେଲେ ବିଦ୍ୟୁତ ସ୍ରୋତ ଯେଉଁଟା ଆଇ ଅଛି ସେଇଟା ଏମ୍ପିୟର ୟୁନିଟ୍ରେ ବାହାରିବ। ସବୁଟା SI unit ତାଙ୍କର। କ୍ଲିୟର? ଆମ କ୍ୱେଶ୍ଚିନ୍କୁ ପଚାରିଛି ଯେ କେତେ ପରିମାଣରେ ଚାର୍ଜ ପ୍ରବାହିତ ହେବ। ଆଚ୍ଛା, ଏଠି ଚାର୍ଜ ଫର୍ମୁଲା କାଟିଦିଅ। ଚାର୍ଜ ଫର୍ମୁଲା ଏଠି କ'ଣ ହେଇଯିବ? ଟିଟା ସେପଟେ ନେଇଯାଅ, ଇଣ୍ଟୁ ହେଇଯିବ I into ଟି। ବାସ୍, ଆମେ ଏଇ ଫର୍ମୁଲାଟା ଏଇଠି ୟୁଜ୍ କରିବା, କିନ୍ତୁ SI ଏକକ ସହିତ, SI unit ସହିତ। ଆଚ୍ଛା, କୁଲମ କ୍ୟୁକୁ ଆମେ କୋଉଠି ରଖିବା? କୁଲମରେ। ଆଇ କୋଉଠି ରଖିବା? ଏମ୍ପିୟରରେ। ଟାଇମ୍ କେତେ ରଖିବା? ସେକେଣ୍ଡରେ। ବାସ୍, ଏଇ SI ଏକକ ସବୁ କନଭର୍ଟ କରିସାରିଲା ପରେ କ୍ୟୁଟା ଯେଉଁ ଅଛି କୁଲମରେ ଆନ୍ସର ବାହାରିବ। କ୍ଲିୟର? ବାସ୍, ଦେଖ ଏଠି 150 ମିଲି ଏମ୍ପିୟର ଦେଇଛି, ତାହେଲେ ୟାକୁ ଫାଷ୍ଟ ଆମକୁ ଏମ୍ପିୟରରେ କନଭର୍ଟ କରିବାକୁ ପଡ଼ିବ। ଆଉ ଦେଖ, ଏଠି ମିଲି ଏମ୍ପିୟରକୁ ଯେତେ ଏମ୍ପିୟର କନଭର୍ଟ କରିବ, ୟାକୁ 1000 ଡିଭିଜନ କରିଦେବ। କ'ଣ କରିଦେବ? 1000 ଡିଭିଜନ କରିଦେବ। କ୍ଲିୟର? ତାହେଲେ 150 ଡିଭାଇଡେଡ୍ ବାଇ ଦି 1000, ବାସ୍, କେତେ ହେଇଯିବ? 15 ବାଇ 100 ଏମ୍ପିୟର। କ୍ଲିୟର? ବାସ୍, SI unit convert ହେଇଗଲା ଆଇକୁ ଏମ୍ପିୟରରେ। ଟାଇମ୍ ହେଉଛି 2 ମିନିଟ୍, କନଭର୍ଟ କରିବା କୋଉଥିରେ? ସେକେଣ୍ଡରେ। ତ ଦେଖ, ଏଠି 1 ମିନିଟ୍ ହେଉଛି କେତେ? 60 ସେକେଣ୍ଡ। ତାହେଲେ 2 ମିନିଟ୍ କେତେ ହେଇଯିବ? 120, ମାନେ 2 ଇଣ୍ଟୁ 60 ଲେଖିଦିଏ। ବାସ୍, ହେଲା। ବାସ୍, 2 ଇଣ୍ଟୁ 60 ସେକେଣ୍ଡ। ଏବେ ନେକ୍ସଟ ହେଉଛି କ୍ୟୁ କେତେ? ବାସ୍, କ୍ୟୁ କାଟିଦିଅ। କ୍ୟୁର ଫର୍ମୁଲା କ'ଣ ହେଇଯିବ? I into ଟି। ସବୁ ତ SI ୟୁନିଟ୍ରେ ଅଛି, ବାସ୍ ଖାଲି ଇଣ୍ଟୁ କରିଦିଅ। 15 divided by the 100 into 2 into 60। Clear? ବାସ୍, ଆନ୍ସର ଯାହା ବାହାରିବ। ଏଠି 0କୁ 0 ସହିତ କଟିଗଲା, ଦୁଇ କେଟା କାଟିଲା 5, 5 ହେଲା 3, 6 ତିନି କେତେ ହେଲା? 18। ତାହେଲେ Q is equal to 18। SI unit କ'ଣ ହେଇଯିବ କ୍ୟୁର? କୁଲମ୍ ସି। ତାକୁ ହେଇଯିବ Q is equal to 18 C। Answer option number B is the right answer. Clear? ଲେଖ। ନେକ୍ସଟ 23 ନମ୍ବର କ୍ୱେଶ୍ଚନ ଦେଖିବା। ଏଇଟା ଲାଷ୍ଟ ମ୍ୟାଥମେଟିକାଲ କ୍ୱେଶ୍ଚନ ଦେଇଛି ଏଇଟା। ଦେଖ, ବିଦ୍ୟୁତ ଚାପ୍ଟରରୁ ଆସିଛି। ଦେଖ, ଦେଇଛି joule by ampere into second, କାହାର ଏକକ ଲେଖ। ଶୁଣ, କ୍ୱେଶ୍ଚନ ଦେଖ, ଜୁଲ୍, ଏମ୍ପିୟର, ସେକେଣ୍ଡ ସବୁ ଯାକ ଏକକରେ ଅଛନ୍ତି। ଶୁଣ, ଆମେ ତ ଏକକର ଫର୍ମୁଲା ମନେ ରଖିନେ, ଯାହା ରାଶି ଗୁଡ଼ିକୁ ନେଇକି ଫର୍ମୁଲା ମନେ ରଖିଛେ। ତେଣୁ ଆମେ କ'ଣ କହିବା? କ୍ୱେଶ୍ଚିନ୍ ଯେଉଁ ଆମକୁ ଏକକରେ ଯେଉଁ ଦେଇଛି, ଆମେ ତାକୁ କନଭର୍ଟ କରିଦେବା ରାଶିରେ। ରାଶିକୁ ଯେତେବେଳେ ଆମେ ସଲ୍ଭ କରିଦେବା, ଯେଉଁ ରାଶି ଯାହା ବାହାରିବ ଆନ୍ସର, ସେଇ ରାଶିର ୟୁନିଟଟାକୁ ଆମେ ଲେଖିଦେବା। ହେଇଗଲା ଆନ୍ସର। ଆମକୁ କ୍ୱେଶ୍ଚିନ୍ ଦେଇଥିଲା ଏଇଟା, ଆମେ ଆନ୍ସର କାଢ଼ିବା ଏଇଟା। ଆମେ ଖାଲି ମଝିରେ ଗୋଟେ ଷ୍ଟେପ୍ କହିବା, ୟାକୁ ଖାଲି ରାଶିରେ କନଭର୍ଟ କରି ଲେଖିବ। ଯାହା ଆନ୍ସର ବାହାରିଲା ତାକୁ ଏକକରେ ଲେଖିଦେବ। କ୍ଲିୟର? କାରଣ ଯେହେତୁ ସବୁ ଯାକ ଏକକ ହିଁ ଦେଇଛି। ତ ଦେଖ ଏଠି joule by ampere into second। ଶୁଣ, ଏଠି ଜୁଲ୍ କୋଉ ରାଶିର ଏକକ କୁହ? ତାପର ବା ଏଚ୍। ବାସ୍, ଡିଭାଇଡେଡ୍ ବାଇ ଏମ୍ପିୟର କାହାର ଏକକ? I. Second କାହାର ରାଶି, କୋଉ ରାଶିର ଏକକ? ଟି ର। ବାସ୍, କ୍ଲିୟର? ତାହେଲେ ଏଇଟା ହେଉଛି ୟାର ରାଶି ଫର୍ମାଟ ହେଉଛି ଏଇଟା, H by I T। Clear? ଆକୁ ସଲ୍ଭ କର। ଶୁଣ, ଏଠି ଏଚ୍ ଆମେ କୋଉ ଫର୍ମୁଲା ଏଠି ପକେଇବା? ଏଚ୍ ଫର୍ମୁଲା ଥିଲା ଭି I T, ମନେ ପଡ଼ିଲା? ଏଚ୍ ଯୋଉଟା ଫର୍ମୁଲା ଗୋଟେ ଥିଲା ଭି I T. ବାସ୍, ତଳେ କ'ଣ ଅଛି? I into ଟି। ଶୁଣ, ଏଠି I I କଟିଗଲା, ଟି ଟି କଟିଗଲା, ରହିଲା କ'ଣ? ଭି।
ବାସ୍, ଏକକୁ ଆମେ ରାଶିରେ କନଭର୍ଟ କଲେ ରାଶିର ଯେଉଁ ଆନ୍ସର ବାହାରିବ ତାର ଏକକ ଲେଖିବା। ଆଚ୍ଛା, ୟାକୁ ସଲ୍ଭ କଲେ କ'ଣ ଆନ୍ସର ବାହାରିଲା? କେଉଁ ରାଶି ବାହାରିଲା? ଭି। ଭି ମାନେ କ'ଣ? ଭୋଲ୍ଟେଜ। ତେଣୁ କୋଶ୍ଚିନ୍ ଦେଇଛି ଏଇଟା କାହାର ଏକକ। ବାସ୍, ମାନେ ଏଇଟା ଆମକୁ ରାଶି ଲେଖିବା ଦରକାର ଅଛି, ଏକକ ଆଉ ଲେଖିବା ଦରକାର ନାହିଁ। କ୍ଲିୟର? କେତେ ଯେଉଁ ମାନେ କୋଶ୍ଚିନ୍ ପକେଇ ଦେ ୟାର ଏକକ ଲେଖ, କିନ୍ତୁ କୋଶ୍ଚିନ୍ ଦେଇଛି କାହାର ଏକକ, ମାନେ କେଉଁ ରାଶିର ଏକକ, ତାହେଲେ ଆମକୁ ଏଇଟା ଲେଖିବା। କ୍ଲିୟର? ବୁଝିହେଲା? ତାହେଲେ କେଉଁ ରାଶିର ଏକକ ହେଇଯିବ ଏଇଟା? ବିଦ୍ୟୁତ। ଅପସନ୍ ଯେଉଁ ୱାର୍ଡ ଅଛି ମୁଁ ସେ ୱାର୍ଡଟା ହିଁ ଲେଖୁଛି, ବିଦ୍ୟୁତ ବିଭବ ପାର୍ଥକ୍ୟ। ଅପସନ୍ ଏଇ ୱାର୍ଡଟା ଅଛି ବୋଲି ଲେଖିଲି। Option number 23, option number C is the right answer. Clear? ବାସ୍, ଆମକୁ ଶୁଣ, ମୁଁ କୋଶ୍ଚିନ୍ କରିଦେଉଛି। ଦୁଇ ପ୍ରକାର କୋଶ୍ଚିନ୍ ଆସେ ଆମକୁ। ଏମିତି ଗୋଟେ ସିଷ୍ଟମ୍ ଭଳିଆ ଗୋଟେ ଲେଖିଦେଇଥିବ ଇକ୍ୱେସନ୍ଟେ, କହ ଯେ ଏହାର ଏକକ କ'ଣ? ଫାର୍ଷ୍ଟ କୋଶ୍ଚିନ୍ ଏହାର ଏକକ କ'ଣ? ସେକେଣ୍ଡ କହୁଛି ଏଇଟା କାହାର ଏକକ। ଦୁଇଟା କୋଶ୍ଚିନ୍ ପକେଇଦେବ। ଆମକୁ କୋଶ୍ଚିନ୍ କ'ଣ କାଢ଼ିବାର ଅଛି? ଏଇଟା କାଢ଼ିବାର ଅଛି, ରାଶି ଲେଖିଦେବ। ଯଦି କୋଶ୍ଚିନ୍ ଥିବ ଏକକ, ଏକ ଲେଖିଦେବ, କ'ଣ ଭୋଲ୍ଟେଜ ହେଇଯିବ। କ୍ଲିୟର? ବାସ୍, ଲେଖ।